ମା, ଏ ମା, ମା, ତୁ ଏଇଠି ଅଛୁ?
ଆରେ ମା, ତୁ ଆସିବୁ ବୋଲି ତ ଫୋନ୍ କରିନଥିଲୁ।
ଫୋନ୍ କ'ଣ କରିବି ଯେ, ଘରକୁ ତ ଆସିବି।
ଆଉ ଘର ଭିତରକୁ ଯା, ମୁଁ ଯାଉଛି।
ହଉ ହଉ, ତୁ ଆସେ।
ମାରେ, ଭଲରେ ଭଲରେ ଆସିଲୁ ତ? ବାଟରେ କିଛି ଅସୁବିଧା ହେଇନାହିଁ ତ?
ହେ ନା ମ, କ'ଣ ଅସୁବିଧା ହବ? ଆଲୋ ମା, ଭାଉଜ କ'ଣ ଦେଖାଯାଉନି, କୁଆଡ଼େ ଯାଇଛି ବା ସେ?
ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅଛି ତ, ସେଥିପାଇଁ ତା ଘରକୁ ଯାଇଛି।
ରାକ୍ଷୀ ପୂର୍ଣ୍ଣମୀ କି ତ ଆଉ 2 ଦିନ ରହିଲାଣି, କାଇଁ ରାକ୍ଷୀ ପୂର୍ଣ୍ଣମୀ ଦିନ ଯାଇଥିଲେ ହେଇନଥାନ୍ତା? ଆଜି କ'ଣ ଯାଉଥିଲା ବା?
ହଁ, ସେ ଗଲା ତା ଭାଇକି ରାକ୍ଷୀ ବାନ୍ଧିବାକୁ। ତୁ ତ ପୁଣି ଆସିଛୁ 2 ଦିନ ଆଗରୁ ତୋ ଭାଇକି ରାକ୍ଷୀ ବାନ୍ଧିବାକୁ।
ମା, ମୁଁ ଏ ଘରର ଝିଅ, ସେ ଏ ଘରର ବୋହୂ। ରାକ୍ଷୀ ପୂର୍ଣ୍ଣମୀ ଦିନ ଯାଇଥିଲେ ହେଇନଥାନ୍ତା? ତୋର ବୟସ ହେଲାଣି, ତୁ କ'ଣ ଏ ଘରର କାମ ସବୁ କରିପାରିବୁ? ଭାଉଜର ବିବେକ ନାହିଁ। ବିବେକ ଥିଲେ ତତେ କି ବାପାଙ୍କୁ କି ଭାଇକି ଏକୁଟିଆ ଛାଡ଼ିକି ସେ ଯାଇନଥାନ୍ତା।
ଆଚ୍ଛା, ତୁ ଯେମିତି ଏ ଘରର ଝିଅ, ତୁ ବି ସେମିତି କାହା ଘରର ବୋହୂ ନା ନାହିଁ? ତୁ କେମିତି ଶାଶୁ ଶ୍ୱଶୁରଙ୍କୁ 2 ଦିନ ଆଗରୁ ଛାଡ଼ି ଦେଇ ପଳେଇ ଆଇଲୁ? ରାକ୍ଷୀ ପୂର୍ଣ୍ଣମୀ ଦିନ ଆସିଲୁ ନାହିଁ, ତୋ ଶାଶୁ ହଇରାଣ ହେବେନି? ତୋର ବି ବିବେକ ନାହିଁ।
ଜାଣିଲୁ ମା, ତୁ ତୋ ବୋହୂକୁ ଖାଲି ମୁଣ୍ଡେଇଥା।
ହଁ, ମୁଁ ମୁଣ୍ଡେଇବିନି? ତୁ ଯେମିତି ଝିଅ, ସିଏ ସେମିତି ମୋର ଝିଅ। ଯେତେବେଳେ ମୋ ଦେହ ମୁଣ୍ଡ ଖରାପ ହବ ନା, ସିଏ ମୋର ସେବା କରିବ, ତୁ ନୁହଁ। ତୁ କୁଣିଆ ଭଳିଆ ଆସିବୁ, 2-4 ଦିନ ରହିକି ପଳେଇବୁ, କିନ୍ତୁ ସିଏ ମୋର ଶେଷ ନିଶ୍ୱାସ ଯାଏଁ ମୋ ପାଖରେ ଥିବ। ମୋ ବୋହୂ ଖରାପ ହଉ କି ଭଲ ହଉ, ସିଏ ମୋ ବୋହୂ। ତୁ ରାକ୍ଷୀ ବାନ୍ଧିବାକୁ ଆସିଛୁ, ତୁ ଭଲରେ ଭଲରେ ରାକ୍ଷୀ ବାନ୍ଧିକି ତୋ ଶାଶୁଘରକୁ ଯା। ଆମ ଶାଶୁ ଭିତରେ ତୋର କିଛି ମୁଣ୍ଡ ପୁରେଇବା ଦରକାର ନାହିଁ।